ଯାହାର ନ ପାନ୍ତି ଆଦି ଅନ୍ତ। ପ୍ରଭୁ ଜୟ ଜଗନ୍ନାଥ ହେ ଜଗତର ନାଥ। ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଯୋଗୀ ବି କିସ ବାବୁ ଯୋଗୀ ନୁହଇ, ମୁଁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ। ଯାହି ନାମ ଗୋଟି ଦେବ କହି ଜଗିବି ମୁହିଁ, ଯାହି ନାମ ଗୋଟି ଦେବ କହି। ଯେଉଁ ନାମ ଧରିଣ ହେ ପବନ ସୁତ, ଯେଉଁ ନାମ ଧରିଣ ହେ ପବନ ସୁତ, ଆହା ପବନ ସୁତ, ସାତ ସମୁଦ୍ର ଯେଡ଼େଇ ଆଣିଥିଲା ସଂକେତ। ଯେଉଁ ନାମ ଧରିଣ ଭକ୍ତ ପ୍ରହ୍ଲାଦ, ଯେଉଁ ନାମ ଧରିଣ ଭକ୍ତ ପ୍ରହ୍ଲାଦ, ସ୍ୱର୍ଗରେ ପାଇଥିଲେ ସେ ଇନ୍ଦ୍ରପଦ। ସେ ନାମଟି ବଡ଼ ସୁଆଦ ଆହେ ଶଙ୍ଖାଳି, ସେହି ନାମଟି ବଡ଼ ସୁଆଦ। ତ୍ରିସନ୍ଧ୍ୟା କାଳରୁ ପ୍ରଭୁ ଜାଗର ଜାଳି, ତ୍ରିସନ୍ଧ୍ୟା କାଳରୁ ପ୍ରଭୁ ଜାଗର ଜାଳି, ବସିଅଛି ମୁହିଁ ତମ କାମ କୁହାଳି। ଆଉ ନ କରିବ ମତେ ଅଳି ଦେବ ଗଣ, ଆଉ ନ କରିବ ମତେ ଅଳି। ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆହେ ବିଦୁଷଗଣ, ମୋ ବିଦୁଷଗଣ, କେଡ଼େ ସୁନ୍ଦର କଥା ଦେଲେ କହିଣ। ସ୍ୟମନ୍ତକ ମଣି ବିଷୟ ଦେଲି ବୁଝାଇ, ବାବୁଙ୍କର ମନକୁ ହେ ପାଇଲା ନାହିଁ।
ନାଗିଛ।
ବିଧବା ପୁଣି ଦେଖ ହୋଇଥିଲେ ଜାଣ, ସେ ପୁଣି ସଧବା ହୋଇଗଲେ ଜାଣ। ପଚାରିବାର ବାବୁ ପ୍ରଶ୍ନ ଶୁଣ, ବାଉଁଶ କାଣ୍ଡ କଣ କହିଲୁ? କାଣ୍ଡ ତ କାଣ୍ଡ ବାବୁ ବାଉଁଶ କାଣ୍ଡ, କାଣ୍ଡ ତ କାଣ୍ଡ ବାବୁ ବାଉଁଶ କାଣ୍ଡ, ଘଇତା ଥାଇ କିରି ମାଇପ ରାଣ୍ଡ, ଯୋ ମାଇପ ବାବୁ ରାଣ୍ଡ ହୋଇଲା, ସଂସାରରେ ସିଏ ପୂଜା ତ ପାଇଲା, ସଂସାରରେ ବାବୁ ସେ ପୂଜା ପାଇଲା। କାହାର ସ୍ୱାମୀ ବାବୁ ରହିଛି ଯାଇ, କଳି ଯୁଗରେ ସିଏ ପୂଜା ପାଇ, ବିଧବା ବୋଲି ବ୍ୟାଖ୍ୟା ଅଟଇ ତହିଁ। ସେହି ବିଷୟରେ ହେ ଦେବ ବୁଝାଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ, ବୃନ୍ଦାବତୀଙ୍କ ବିଷୟ ଦେବା କହିଣ। ଜଳନ୍ଧର ହେଲେ ପୁଣି ତାଙ୍କର ସ୍ୱାମୀ, ବୃନ୍ଦାବତୀଙ୍କ ଜଳନ୍ଧର ସ୍ୱାମୀ ହେଲେ, ବୃନ୍ଦାବତୀଙ୍କ ସ୍ୱାମୀ ଜଳନ୍ଧର ହୋଇଲେ, ଜଳନ୍ଧରକୁ ଭଗବାନ କୃଷ୍ଣ ମାରିଦେଲେ। ଜଳନ୍ଧରକୁ ଭଗବାନ କୃଷ୍ଣ ମାରିଦେଲେ। କୃଷ୍ଣ ଯେତେବେଳେ ମାରିଦେଲେ ଜାଣ, ବୃନ୍ଦାବତୀ ବାବୁ ବିଧବା ହୋଇଲେ, ବୃନ୍ଦାବତୀ ବାବୁ ବିଧବା ହୋଇଲେ, କୃଷ୍ଣଙ୍କ ଅଙ୍ଗରେ ସେ ଲୀନ ହୋଇଲେ, ତୁଳସୀ ରୂପରେ ହେ ଜନ୍ମ ହୋଇଲେ, କଳି ଯୁଗରେ ବାବୁ ପୂଜା ପାଇଲେ, କଳି ଯୁଗରେ ବାବୁ ପୂଜା ପାଇଲେ। ଭାଗବତରେ ବାବୁ ଲେଖା ହୋଇଛି, ଭାଗବତରେ ବାବୁ ଲେଖା ହୋଇଛି, ସେ ବିଷୟ ବାବୁ ହେ ଦେଲି କହିଟି, ସେ ବିଷୟ ବାବୁ ହେ ଦେଲି କହିଟି। ବିଧବା ସ୍ତ୍ରୀ ବୃନ୍ଦାବତୀ ଅଟଇ, ବିଧବା ସ୍ତ୍ରୀ କି ଗ୍ରହଣ କରିବ, ତାହେଲେ ଅନ୍ତ ତାର ପବିତ୍ର ହେବ। ହରିବାସରେ ହରିବାସରେ ହରିମନ କରିଲା ବିଧବା ଠାରେ, ହରି ଯେ ବାବୁ କୃଷ୍ଣ ଦେଲି କହିଣ, ବିଧବା ବାବୁ ବୃନ୍ଦାବତୀ ହେ ଜାଣ। ସେ ବିଧବା ସ୍ତ୍ରୀକୁ କୃଷ୍ଣ କଲେ ହରଣ, ଜଳନ୍ଧର ରାକ୍ଷସ।
ହୋଇ ବୃନ୍ଦାବତୀ ରହିଲା।
ଆଚ୍ଛା।
ସେ ବୃନ୍ଦାବତୀକି କୃଷ୍ଣ କଲେ ହରଣ, ସତୀତ୍ୟ ତାର ନଷ୍ଟ କଲେ ଯାଇଣ।
ହଇ। ଆଚ୍ଛା।
ସତୀତ୍ୟ ଯେତେବେଳେ ନଷ୍ଟ ହୋଇଲା, ବୃନ୍ଦାବତୀ ପୁଣି ଅଭିଶାପ ଦେଲା, ସ୍ୱାମୀ ରୂପକୁ ମୋର କଲୁ ଧାରଣ, ସ୍ତ୍ରୀ ରୂପରେ ମୋତେ କଲୁ ହରଣ, ସ୍ତ୍ରୀ ରୂପରେ ମୋତେ କଲୁ ହରଣ। ଅଭିଶାପ ମୁଁ ବାବୁ ଦେଉଛି ଶୁଣ, ଯୁଗ ଯୁଗକୁ ମୁଣ୍ଡରେ ଧରିଥିବୁ, ଜନସାଧାରଣ ସବୁ ତ ଦେଖିବୁ।
ଆଚ୍ଛା।
ସ୍ୱାମୀକୁ ସ୍ତ୍ରୀକୁ ମୁଣ୍ଡରେ ଧରିଲେ ତ ଜାଣ, ଗ୍ରାମ ଭିତରେ ବାବୁ ଚଉରା ଅଛି, ସେ ଗ୍ରାମ ଭିତରେ ହେ ଚଉରା ଅଛି। ଶାଳଗ୍ରାମ ବାବୁ ଭଗବାନ ହେଲେ, ବୃନ୍ଦାବତୀ ତାଙ୍କ ଉପରେ ରହିଲେ। ଯୋ ଜଳନ୍ଧର ବାବୁ ମରିଲା ଯାଇ, ଯୋ ଜଳନ୍ଧର ବାବୁ ମରିଲା ଯାଇ, ବଜ୍ରକୀଟ ବାବୁ ସେ ହୋଇଲା ତହିଁ। ସେ ବଜ୍ରକୀଟ ପଥରକୁ କାଟିଲା, ଶାଳଗ୍ରାମ ବାବୁ ହେ ବିଷ୍ଣୁ ହୋଇଲା। ସେ ଭଗବାନ ଶାଳଗ୍ରାମ ହୋଇଲେ, ବୃନ୍ଦାବତୀ ତୁଳସୀ ରୂପରେ ଜନ୍ମ ହେଲେ, ତାଙ୍କ ମଥା ଉପରେ ସେ ରହିଗଲେ, ବିଧବା ସ୍ତ୍ରୀ କି ସବୁ ପୂଜା କରିଲେ। ସେ ବିଧବା ସ୍ତ୍ରୀ ହେ ତୁଳସୀ ଜାଣ, ତୁଳସୀକୁ ଗଳାରେ ଯିଏ ଦେବ ପିନ୍ଧିଣ, ତୁଳସୀ ଗଳାରେ ଯେ ପିନ୍ଧିବ ଜାଣ, ତାର ଅନ୍ତଟା ପବିତ୍ର ହେବ ଶୁଣ, ତାର ଅନ୍ତଟା ପବିତ୍ର ହେବ ଶୁଣ।
ଆଚ୍ଛା।
ହରିବାସରେ ହରି ମନ କରିଲା ବିଧବା ଠାରେ, ବିଧବା ସ୍ତ୍ରୀ କି ଯିଏ ଗ୍ରହଣ କରିବ, ଅନ୍ତଟା ତାର ଦେଖ ପବିତ୍ର ହେବ, ଅନ୍ତଟା ତାର ଦେଖ ପବିତ୍ର ହେବ। ଆରେ ବିଧବା ସ୍ତ୍ରୀ ବାବୁ ତୁଳସୀ ହେ ଜାଣ, ସେ ତୁଳସୀ ମାଳି ଯିଏ କରିବ ଗ୍ରହଣ, ଅନ୍ତ ତାର ବାବୁ ପବିତ୍ର ହେବ ଜାଣ, ଅନ୍ତ ତାର ବାବୁ ପବିତ୍ର ହେବ ଜାଣ। ଯିଏ ତୁଳସୀ ବାବୁ ଦେଖ ପିନ୍ଧି ନାହାନ୍ତି, ମଣିଷରେ ଗଣନା ନାହିଁ ବୋଲି ଯେ କହନ୍ତି, ମଣିଷରେ ଗଣନା ନାହିଁ ବୋଲି କହନ୍ତି। ଆରେ ତୁଳସୀ ବାବୁ ଯିଏ ଦେଖ ପିନ୍ଧିଥିବ ଜାଣ, ଆଉ ଭଗବାନଙ୍କର ଲୋକ ସିଏ ହୋଇଛି ଶୁଣ। ପରିଚୟ ଥିବାରୁ ସେ ତୁଳସୀ ପିନ୍ଧିଛି, ତୁଳସୀ ଯିଏ ବାବୁ ଦେଖ ପିନ୍ଧି ନାହାନ୍ତି, ଏ ଭଗବାନ ତାଙ୍କୁ କେବେ ବାବୁ ଚିହ୍ନି ନାହାନ୍ତି। ଆଉ ଶାସ୍ତ୍ର ଏପରି ବାବୁ ହେ ଦେଲି ବୁଝାଇ, ଯାହା ଜାଣିଥିଲି ବାବୁ ଦେଲି ହେ କହି। ସବାଦନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ, ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ।